ମଣିଷ ଦେହକୁ ଡେଇଁଲା ବାର୍ଡ-ଫ୍ଲୁ। ରାଜ୍ୟରେ ଜଣେ ବାର୍ଡ-ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି ପିପିଲି ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ହଁ ଆଜ୍ଞା, ସମ୍ପୃକ୍ତ ବ୍ୟକ୍ତିଙ୍କ ନମୁନା ଆର୍ଏମ୍ଆର୍ସିକୁ ପଠାଇ ଦିଆଯାଇଛି। ରିପୋର୍ଟ ଆସିଲେ ସ୍ପଷ୍ଟ ହେବ, ଯାହାକୁ ନେଇ କୁହାଯାଉଛି। ପୁରୀ ମଙ୍ଗଳପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଦେହରେ ବାର୍ଡ-ଫ୍ଲୁ ଭୂତାଣୁ ଥିବା ସନ୍ଦେହ କରାଯାଉଛି। ଆଉ ସେ ନେଇ କ'ଣ କହୁଛନ୍ତି ଡାକ୍ତର, ଶୁଣନ୍ତୁ।
ଦେଖନ୍ତୁ, ଏପର୍ଯ୍ୟନ୍ତ according to the ICMR director ଯାହା କହିଲେ, କିଛି ଏପର୍ଯ୍ୟନ୍ତ ଭାଇରୋଲୋଜିକାଲ ରିପୋର୍ଟ ଯେଉଁଟା ଯାଇଛି ଆମର BSL-3 lab ଭୋପାଳକୁ, ଏପର୍ଯ୍ୟନ୍ତ ICMR କିଛି ଆସିନି ଏପର୍ଯ୍ୟନ୍ତ। ଯେତେବେଳେ ଭାଇରୋଲୋଜିକାଲ ରିପୋର୍ଟ ଆସିବ, ତାପରେ ହିଁ ଯାହା ଜଣାପଡ଼ିବ। ଆମେ ତ ପ୍ରପର ପ୍ରିକସନ୍ ମେଜର୍ସ ନେଉଛୁ, ଯାହା ସାନିଟାଇଜେସନ୍ ଆଣ୍ଡ ଯେତିକି କରିବା କଥା ଆମେ କରୁଛୁ।
ତେବେ ବାର୍ଡ-ଫ୍ଲୁ ଆକ୍ରାନ୍ତ ଥିବା ସନ୍ଦେହ ହେବା ପରେ ରକ୍ତ ନମୁନା ଆର୍ଏମ୍ଆର୍ସିକୁ ପଠାଇ ଦିଆଯାଇଛି। ରିପୋର୍ଟ ଆସିବା ପରେ ବାର୍ଡ-ଫ୍ଲୁ କି ତାହା ନୁହେଁ ସ୍ପଷ୍ଟ ହେବ ବୋଲି ସେପଟେ କୁହାଯାଇଛି। ତେବେ ସଂକ୍ରମଣ ଚିହ୍ନଟ ହୋଇଥିବା ଅଞ୍ଚଳରେ ଜ୍ୱର ବ୍ୟାପୁଥିବାରୁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଛି। ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସହ ରିପୋର୍ଟ ଦେବାକୁ ଆଶାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀ ଯାଞ୍ଚ କରୁଛନ୍ତି। ଏଥିପାଇଁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେବେ ସଂକ୍ରମଣ ବ୍ୟାପୁଥିବା ଅଞ୍ଚଳରେ N95 mask ବଣ୍ଟାଯାଉଛି। ତେବେ ପୁରୀ, ପିପିଲି ଓ ସତ୍ୟବାଦୀରେ ବ୍ୟାପୁଛି ବାର୍ଡ-ଫ୍ଲୁ। ବାର୍ଡ-ଫ୍ଲୁ ରୋକିବାକୁ ଜୋରଦାର ଚାଲିଛି କୁକୁଡ଼ା ମରା ଅଭିଯାନ। 4 ଦିନ ମଧ୍ୟରେ 28,000ରୁ ଅଧିକ କୁକୁଡ଼ା ମାରି ପୋତାଗଲାଣି।
ନିଶିକାନ୍ତ କୁଣ୍ଡୁ।
ଦେଖନ୍ତୁ, କେତେ ଦିନ ହେଲାଣି ଏଠିକି ଆରଏଚଟି ଟିମ୍ରେ ଆପଣ ଆସିଲେଣି ଏବଂ କ'ଣ କେମିତି କ'ଣ କାମ ଚାଲିଛି ଆପଣଙ୍କର?
ଶୁକ୍ରବାରଠୁ ଆସିଲେଣି, ମୁଁ ଯାଇନି କେବେ ଡ୍ୟୁଟିରେ।
ଆଚ୍ଛା ସାର୍, ଆପଣ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? କେମିତି ଜ୍ୱର ହେଇଥିଲା, କେମିତି କ'ଣ ଲାଗୁଛି?
ଆସିଲା ବେଳୁ ଜ୍ୱର ଥଣ୍ଡା ଥିଲା, ଆଉ ଏବେ ସବୁ କମିଗଲାଣି, ଟିକେ ଟିକେ କାଶ ଖାଲି ଅଛି ଆଉ।
ଆଚ୍ଛା, ଯେଉଁ ଆପଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା?
ରକ୍ତ ନମୁନା ନୁହଁ, ଖାଲି ନାଜାଲ ସ୍ୱାବ୍।
କେତେ ରିପୋର୍ଟ ଆସିଲାଣି କି ଆପଣ ଅସୁସ୍ଥ ହେଲାଣି?
ନାଇଁ।
ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।